ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆଡ଼େନଡୁଙ୍ଗରି ଆସିଛୁଁ। ଆମର୍ ଗାଁନେ ଯାତ୍ରା ହଉଛେ। ଯାତ୍ରା ବେଲେ ଆମର୍ ଗାଁନେ ପ୍ରହରୀ ହଉଛେ। ଏଇଟା ମୋର୍ ଝିଅ ରିଓଟ ସାଙ୍ଗେ ଖେଲୁଛନ୍। ଏଇଟା ମୋର୍ ସାଙ୍ଗର ଛୁଆଟେ ଆଉ ଏଇଟା ମୋର୍ ସାଙ୍ଗ ଆଉ ତାର୍ ମା ଏଇଟା ଖାଇ ବସିଛନ୍। ସକାଲେ ଚୁଡ଼ା ଆଉ କଦଳୀ ବୁନ୍ଦି ଏଇଟା ଦେଉଥିଲେ। ଏଇଟା ମୋର୍ ଝିଅ ଗୁଟେ ଆଉ ପ୍ରତିମା ଦି, ଏ ଦୁଇ ଜଣ ପୁରା ଟୁକେଲ୍ ବେଲୁ ପୁରା ମିଶିକରି ରହୁଥିଲେ ସବୁଆଡ଼େ। ଆମକୁ ବି ନି ମିଶଉଥିଲେ ଏ ଦୁଇ ଜଣ ଚଣ୍ଡୀମାନେ। ଆମର୍ ଗାଁନେ ଏଇଟା ମୀନା ବଜାର ଆସିଛି ଯେ ସବେ ଏଇଟା ଦୁକାନ ଷ୍ଟଲ୍ ମାନେ ଖୋଲିଛେ। ସକାଳ ସକାଳ ଗରମ ଗରମ ପକୋଡ଼ି ଛଣା ହଉଥିଲା ଆଉ ମୋର୍ ଝିଅ ଆଉ ମୁଇଁ ଗଲୁ, ପକୋଡ଼ି ଆଉ ଭୁଜା ଖାଇମୁ ବୋଇଲୁ। ସମକର ଘରେ ତ ରନ୍ଧା ବଢ଼ା ସବୁ ବନ୍ଦ ହେଇଛେ, କିଏ କାହାରି ଘରେ ବି ରନ୍ଧା ନି କରବାର୍। ଗାଁରେ ପ୍ରହରୀ ହଉଛେ, ସେଥିର୍ଲାଗି ପ୍ରହରୀ ନେ ଖାଉଛନ୍। ଏଇଟା ମୋର୍ ସାଙ୍ଗମାନେ, ତା ନାଁ ନନ୍ଦିନୀ ଆଉ ସୁମତି କରି। ଏଇଟା ମୋର୍ ଦିଦି ମୁଡ଼୍ ଖୁଜେଉଛେ ଆଉ ମୋର୍ ନାନୀ ବସିଛନ୍। ଏଇଟା ସେ ରିଓ। ଏଇଟା ରାତିରେ ଆମେ ମୁଇଁ, ମୋର୍ ଝିଅ ଆରୁ ମୋର୍ ଭାଉଜ କରି ଏଇଟା ଖାଇ ଆସିଛୁଁ। ଆମର୍ ଗାଁନେ ପ୍ରହରୀ ହଉଛି, କାହାରି ଘରେ ରନ୍ଧାବଢ଼ା ତ ନି ହେବାର୍, ହେଥିର୍ ଲାଗି ଆମେ ଏଠାନେ ଖାଉଛୁଁ। ଏଇଟା ଗାଁରେ ସବୁ କେତେ କେତେ ଗାଁରୁ ଆସୁଥିଲେ ଏଇଟା ପ୍ରହରୀ ଦେଖି, ସମସ୍ତେ ଖାଉଥିଲେ। ସମସ୍ତଙ୍କ ଲାଗି ବ୍ୟବସ୍ଥା ହେଇଥିଲା। ଆମର୍ ଗାଁନେ ଜାଣା ଗୁଟେ ହେଲେ ସମସ୍ତେ ମିଶିକରି କରାହେସି, ସବେ ଦିଆଥୁଆ କରି ଲାଗ୍ସନ୍। ଏଠି ମୋର୍ ବଡ଼ମା, ମୋର୍ ଭାଉଜ ଆରୁ ମୋର୍ ଝିଅ ପ୍ରତିମା ଦେଇକରି ଏଇଟା ଆମେ ମୀନା ବଜାର ଆଡ଼େ ବୁଲି ଯାଉଛୁଁ। ତାର୍ ମାଇର୍ ସାଙ୍ଗେ ପାଇ ହେଇଛେ, ଆଗ୍କେ ଯିମା ଆଗ୍କେ ଯିମା କରୁଛେ ସୋରି।
ଚାଲ ଆଗକେ ଯାଅ ପରେ।
ମୋର୍ ପ୍ରତିମା ଦି କାହିଁ ଦେଖା ଦର୍ଶନ ପାଇବ ଯେ? ମୋର୍ ପ୍ରତିମା ଦି ଖାଲି ସବୁଆଡ଼େ ବୁଲୁଥାଏନ, କେହିନି ଆଡ଼େ ନି ଦେଖି ପାରୁଥିମି ହେତାକେ। ଏଇଟା ଡ୍ରାଗନ୍ ଗୁଟେ ଆସିଛେ। ଆମର୍ ସୌରିମ୍ ଖାଲି ବମ୍ବେ ଲଡୁ, ଚାଉମିନ, ମଞ୍ଚୁରିଆନ୍ ଏନ୍ତା ଖାଇକରି ପେଟ୍ ପୁରେଇଛେ ଆରୁ ଭାତ କିଛି ନି ଖାଇ। ମୋର୍ ଝିଅ ଏଇଟା କପ୍ ସେଟ୍ ଘିନୁଛନ୍ ଆଉ ମୁଇଁ ଗୁଟେ ବି ଘିନଲି କପ୍ ସେଟ୍। ଆମର୍ ଗାଁରେ କେତେ ଭଲ୍ ଲାଗୁଛେ। ମୋର୍ ସାଙ୍ଗମାନେ ସମସ୍ତେ ଆସିଛନ୍। ମୋର୍ ଝିଅକେ ମୁଇଁ ବହୁତ ଭଲ୍ ପାଏସି।
ଏଇଟା ପହରି ଦେଖି ଆସିଛନ୍।
ସୋରିମ୍କେ ଏଟା ମା ଗଧେଇ ଦେଲେ, ମୋର୍ ଝିଅ ଏଟା ପୋଛାପୁଛି କରିଦଉଛନ୍।
ହେଁ ହଏ।
ମୋର୍ ନାନୀ କେନ୍ତା ଦିଶି ଗଲେନ। ମୋର୍ ଜେଜେମା ଆଗରୁ ଭଲ୍ ଥିଲେ, ଏଇଟା କେତେ ମାସ୍ ହେଲା ହିଟି ପଲାକେ ଆଉ ଚାଲି ବୁଲି ନି ପାରବାର୍ ନ। ମୋର୍ ମା ତାର୍ ଚୁଟିକେ କାଟି ଦେଇଛେ। ତାର୍ ବାଲ୍ କେତନି କେତେ ଥିଲା, ଏଟା ତାର୍ ବାଲ୍ କାଟି ଦେଇଛେ। ଆଉ ମୋର୍ ମା ଆମର୍ ଘରେ କୁନି ନିନି ବସି। ଏଟା ମୁଇଁ ଯାଇଥିଲି ଆଜିକା ଟିକେ କୁଣେଇ ଦେସି ମୋର୍ ନାନୀକେ ବୋଲିକରି। ମତେ ଦେଖିଲେ ମୋର୍ ନାନୀକେ ବହୁତ ଖରାପ ଲାଗୁଛେ। ଆମର୍ ବାବୁର୍ ବେଲକେ ମୋର୍ ନାନୀ ଯାଇଥିଲା, ମତେ ସକଲି ସବୁ କରି ଲାଗୁଥିଲା। ଇହାଦେ ନିଜେ ନି ପାରବାର୍ ନ। ଇଟା ସୌରିମ୍ ଗାଧି ସାରିଲା ଆରୁ ଇଟା ଚୌକିରେ ବସିଛେ। ସୌରିମ୍ ପୁରା ରେଡି ବୁଲି ଯିବା ଇହାଦେ।
ଇଆଡ଼େ ଦେଖ।
ଏଇଟା ଆମର ଗାଁ ମାଲେନ ବୁଢ଼ୀ, ମୋର୍ ନାନୀର୍ ସାଙ୍ଗ। ଏଇଟା ଶ୍ରେୟନ, ସାଇରାମ ଆରୁ ଆମର୍ ବାବୁ। ଏଇଟା ସେ ଛେଲି ଗୁଟେ ଦେଖୁଛନ୍, କେତେ ଏଇଟା ହଉଛନ୍। ଦୁଇ ଦୋସ୍ତ ଏଇଟା।
ହଏ, ଲାଇଟ୍ ଦେଖୁଛେ।
ଏଇଟା ଗୋଟେ ଘରକେ ଯାଇଛୁଁ ଆମେ, ସେଠାନେ ଛେଲ୍ ଛୁଆ ଗୋଟେ ଥିଲା ଯେ ସେଟାକେ ସେ ସୌରିମ୍ ଡରୁଥାଏନ, ଦେଖିଲେ ଡରୁଛେ। ଇ ବଚ୍ଚା ଉପରେ ବୋଲିଦେଲେ ସେ ମାଉସୀ ଗୋଟେ ହେନ୍ତା ବୋଲିଦେଲେ ସେ ମାଉସୀକେ ଡରି ଯାଉଥିଲା।
ଆଶା କରୁଛେଁ ମୋର୍ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।
କାଁ କରବୁ ଯେ ରେ?